ଚଳିତ ବର୍ଷ କମ୍ ବୃଷ୍ଟିପାତ ଯୋଗୁଁ ନୟାଗଡ଼ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଏବେ ରଣପୁର ବ୍ଲକର ଚାଷୀମାନେ ସଙ୍କଟରେ ପଡ଼ିଛନ୍ତି। ତେବେ ପାଣି ଅଭାବରୁ ନିଜର ଚାଷ ଜମି ଉଜୁଡ଼ି ଯିବାର ଦେଖି ମର୍ମାହତ ହୋଇ ଚାନ୍ଦପୁର ଥାନା ଅଧୀନସ୍ଥ ଓସ୍ତପଡ଼ା ଅଞ୍ଚଳର ଜଣେ ଚାଷୀ ନିଜର ଜୀବନ ହାରି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଚାଷ କ୍ଷେତ ସବୁ ଉଜୁଡ଼ି ଯିବାକୁ ବସିଥିବା ବେଳେ ଚାଷୀମାନେ ମଟର ଲଗାଇ ପୋଖରୀ ଏବଂ କୂଅରୁ ପାଣି ମଡ଼ାଇବା ସତ୍ତ୍ୱେ ଚାଷ ଜମିକୁ ପୂର୍ଣ୍ଣ ମାତ୍ରାରେ ପାଣି ଯୋଗାଇ ପାରୁନାହାନ୍ତି। ତେଣୁ ଚାଷୀକୂଳ ହତାଶ ହେବା ସହ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲାଣି। ତେବେ ଏଭଳି ସ୍ଥିତିରେ ଚାନ୍ଦପୁର ଥାନା ରାଜଜଙ୍କିଆ ପଞ୍ଚାୟତ ଓସ୍ତପଡ଼ା ଗ୍ରାମର ଚାଷୀ ଗୋବିନ୍ଦ ସାହୁ 1,50,000 ଟଙ୍କା ଋଣ କରି ଚାଷ କରିଥିଲେ। କିନ୍ତୁ ପାଣି ଅଭାବରୁ ତାଙ୍କର ଚାଷ ଜମିଗୁଡ଼ିକ ଫାଟି ଆଁ ହୋଇଯିବାରୁ ନିଜ ଜମିରୁ କିପରି ଧାନ ଅମଳ କରି ଋଣ ପରିଶୋଧ କରିବେ ସେ ନେଇ ଅତି ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲେ। ଏପରିକି ନିଜ ଆଖି ଆଗରେ ଚାଷ ଜମିଗୁଡ଼ିକ ଉଜୁଡ଼ି ଯାଉଥିବାର ଦେଖି ଋଣ କିପରି ଶୁଝିବେ ଏବଂ କିଭଳି ନିଜର ପରିବାର ପ୍ରତିପୋଷଣ କରିବେ ତାହାକୁ ନେଇ ନିଜର ମାନସିକ ଭାରସାମ୍ୟ ହରାଇ ଜୀବନ ହାରି ଦେଇଥିବା ଅଭିଯୋଗ ହୋଇଛି।
ପାଣି ମଡ଼େଇଛି, ତାର ଭଲ ଅଛି, ପଇସା ଖର୍ଚ୍ଚ କରିକି କରିଛି।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।